Everyone, good morning, happy Rath Yatra ସମସ୍ତଙ୍କୁ। ଆଜି ଗୋଟେ ବହୁତ ସୁନ୍ଦର ଦିନ, ଆଜି ହେଉଛି ରଥଯାତ୍ରା। ଚାଲନ୍ତୁ, ଆଜି ରଥଯାତ୍ରାର ଦିନଟି, ସକାଳର ମର୍ଣ୍ଣିଂ ରୁଟିନ୍ଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋର ଜଗନ୍ନାଥଙ୍କୁ ଦର୍ଶନ ବି କରିନିଅନ୍ତୁ, ଆପଣ ଯଦି ଭିଡ଼ିଓ ଦେଖୁଥିବେ। ଆଉ ଏବେ ମୋର ସବୁ ଘର ବି ଝାଡ଼ୁ କରିନେଲି ଆଉ ଘର ବି ପୁରା କ୍ଲିନ୍ ହେଇଗଲା। ତାପରେ ପୋଛା ଲଗେଇବା। ଆଉ ତାପରେ ଏବେ ମୁଁ ଥଣ୍ଡା ପାଣି ପିଉଛି। ଗରମ ପାଣି ପିଏନି, ଥଣ୍ଡା ପାଣି ପିଏ ସକାଳୁ ଉଠିକି। ଆଉ ପାଣି ପିଇକି କିଛି ସମୟ ବସିକି ତାପରେ ମୁଣ୍ଡ ଟିକେ କୁଣ୍ଡେଇ ନେବା। ତାପରେ ବି ଗାଧୋଇ ପଡ଼ିବି, କାହିଁକିନା ଆଜି ରଥଯାତ୍ରା। ତ ବେଳେବେଳେ ମୁଁ ଚା କି ଛତୁଆ ପିଇନିଏ ଅଗାଧୁଆ। ତ ଆଜି ରଥଯାତ୍ରା ଯେହେତୁ ଅଗାଧୁଆ କିଛି ଖାଇବିନି, ସେଥିପାଇଁ ଘର ବି ମୋର ପୁରା ପୋଛା ଲଗେଇ ନେଇଛି। ଆଉ ଏବେ ଚାଲିଲି ଗାଧୋଇବା ପାଇଁ। ଗାଧୋଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ଆଉ ଆଜି ବହୁତ ବଢ଼ିଆ ଦିନ। ଚାଲନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସଣ୍ଡେ ଫ୍ୟାମିଲି ସହ ବସିକି ଆଜି କୁଆଡ଼େ ନ ଯାଇ ଟିଭି ଏନ୍ଜୟ କରନ୍ତୁ, ରଥଯାତ୍ରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଗାଧୁଆ ପାଧୁଆ ସରିଗଲା ତ ଟିକେ ଚା ପିଇ ନେବା। ଆଉ ଏବେ କିଚେନ୍ର ୱିଣ୍ଡୋ ଟିକେ ଓପନ୍ କରି ନେବା, ତାପରେ କାଉଣ୍ଟର ଟପ୍ କ୍ଲିନ୍ କରି ନେବା। ଆଉ ମୁଁ ରାତିରେ ଯେତେ କ୍ଲିନ୍ କରି ରଖିଥିଲେ ବି ସକାଳୁ ଆଉ ଟିକେ କ୍ଲିନ୍ କରିନି। ଏବେ ରଥଯାତ୍ରା ଯେହେତୁ ହଜବେଣ୍ଡ ବି ସକାଳୁ ସକାଳୁ ଗାଧୋଇ ପଡ଼ିଥିଲେ ଆଉ ସଣ୍ଡେ ତ ସେ ଏବେ ପୂଜାରେ ଲାଗି ପଡ଼ିଛନ୍ତି। ଆଉ ଏବେ ଚା ଟିକେ ବନେଇବା, କାହିଁକିନା ସକାଳୁ ସକାଳୁ ଗାଧୋଇ ପଡ଼ିଲା ପରେ ତ ଇଚ୍ଛା ହେବ ଚା ପିଇବା ପାଇଁ। ଆଉ ଏବେ ଫ୍ରେଶ୍ କ୍ଷୀର ଆସିଯାଇଥିଲା ଆଉ କାଲି ରାତିର କ୍ଷୀର ବି କିଛି ବଞ୍ଚି ଯାଇଥିଲା, ତାକୁ ଆକୁ ଆଜିର କ୍ଷୀର ଦୁଇଟାକୁ ମିକ୍ସ କରିକି ଟିକେ ଚା ବନେଇ ନେବା। ଆଉ ଡେଲି ସକାଳୁ ଚା ବନେଇକି ପିଏନି, ହାବିଟ୍ ନାହିଁ। ହଜବେଣ୍ଡ ତ ଟୋଟାଲ୍ ପିଅନ୍ତିନି, ମୁଁ କେତେବେଳେ କେତେବେଳେ ପିଏ, କାହିଁକିନା ମୋତେ ଭଲ ଲାଗେ ବସିକି ପିଇଲେ ଚା ବେଳେବେଳେ। ତ ଆଜି ସଣ୍ଡେ ଯେହେତୁ, ସଣ୍ଡେ ଟିକେ ବସିକି ଆମେ ଯାହା ହେଲେ ଚା ପିଉ। ଆଉ ତା ସହିତ ଆଜି ବି ପୁରା ବହୁତ ଜଲ୍ଦି ଗାଧା ପାଧା ବି ହେଇଯାଇଛି, ଟିକେ ଚା ତ ଇଚ୍ଛା ହେଉଛି ପିଇବା ପାଇଁ ନା। ଚାଲନ୍ତୁ, ଚାକୁ ଏନ୍ଜୟ କରିବା। ଆଉ ଏପଟେ ଝିଅ ବି ଉଠି ଯାଇଥିଲା। ଝିଅ ଉଠିକି ଏମିତି ତା ବାବାଙ୍କ କୋଳରେ ଶୋଇଛି। ତାପରେ ଆଜି ରଥଯାତ୍ରା ନା, ଆମେ ଓଡ଼ିଆ ଲଗେଇକି ଲାଇଭ୍ରେ ଦେଖିବୁ ବୋଲି ଯେତେ କହିଲା ବେଳକୁ ସିଏ ଉଠିଲା ମାନେ ଲଗେଇଦେଲା ତାର କାର୍ଟୁନ୍ ଚ୍ୟାନେଲ୍। ଉଠିକି ଯାଇଛି ବ୍ରସ୍ କରିବା ପାଇଁ। ତାକୁ ବହୁତ କହିବା ପରେ, ମାନେ ଆଜି ସଣ୍ଡେ ଅଛି ବୋଲି ଗଡ଼ୁଛି, ଉଠିକି ଯାଉନଥିଲା। ଆଉ ଏବେ ଗଲା ବ୍ରସ୍ କରିବା ପାଇଁ। ଆଉ ଅଦର ଡେଜ୍ ଗୁଡ଼ା ନା ସ୍କୁଲ ଓପନିଂ ଥିଲେ ତ ସିଏ ତାକୁ ଆଉ ଏତେ ବାଧ୍ୟ କରିବାକୁ ପଡ଼େନି, ସେ ଜଲ୍ଦି ଉଠିକି ବ୍ରସ୍ କରିନିଏ, ତା କାମ ନିଜେ ନିଜେ କିଛି ଯେତିକି ଯାହା ନିଜେ କରିବା କଥା କରିନିଏ। ତାପରେ ଏବେ କ୍ଷୀର ଗରମ କରିନେଲି। ତାପରେ ଆଜି ବ୍ରେକଫାଷ୍ଟରେ ବନିବ ଇଡ଼ଲି ଆଉ ଚଟଣି। ଆଉ ମୁଁ ଆପଣମାନଙ୍କ ସହିତ ଆଜି ପୁଦିନା ଆଉ ଧଣିଆ ଦୁଇଟି ମିକ୍ସ କରିକି ଚଟଣି ବନେଇବି। ତ ସେଇଟା ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ତ ଆପଣମାନେ ଦେଖିବେ, କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଯଦି ଭଲ ଲାଗିଥାଏ ତ ଆପଣମାନେ ବି ନିଶ୍ଚିତ ଏମିତି ଟ୍ରାଏ କରିବେ। ଦେହ ପାଇଁ ଭଲ ଯେମିତି, ଖାଇବା ପାଇଁ ତାଠୁ ଆହୁରି ଟେଷ୍ଟି। ଆଉ ଇଟଲି ବନେଇବା ପାଇଁ ହେଲେ ସଫ୍ଟ ସ୍ପଞ୍ଜି ଇଟଲି, ତ ପ୍ରଥମେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ବହୁତ ସମୟ ତାକୁ ଭଲ ଭାବରେ ଫେଣ୍ଟିବେ ଆଉ ଆଣଟା ପୁରା ହାଲକା ହେଇଯିବ ତ ଆଉ ଇଟଲିଟା ବହୁତ ବଢ଼ିଆ ବନିବ, ଖାଇବା ପାଇଁ ବହୁତ ବଢ଼ିଆ ହେବ। ତାପରେ ଏବେ ଦେଖନ୍ତୁ, ମୁଁ ପୁଦିନା ଆଉ ଧନିଆ ଦୁଇଟା ଯାକ ଭଲ ଭାବରେ ବାଛି ନେବି। ବାଛି ନେଇକି ତାକୁ ଭଲ ଭାବରେ ୱାଶ୍ କରିନେବି। ଆଉ ସାଇଡ଼୍ରେ ଏପଟେ ଦେଖନ୍ତୁ, ଛୋଟ ପିଆଜ ଆଉ ରସୁଣ, ତାକୁ ବି ମୁଁ ଛଡ଼େଇକି ରଖିଛି। ଆଉ ଯେତିକି କ୍ୱାଣ୍ଟିଟିର ଆପଣମାନେ ପତ୍ର ନେବେ, ତ ସେଇ କ୍ୱାଣ୍ଟିଟିର ରସୁଣ ପିଆଜ ଦୁଇଟାକୁ ନେବେ। ଆଉ ଏବେ ମୁଁ କଢ଼େଇ ରଖିଲି, କଢ଼େଇରେ ରିଫାଇନ୍ ଅଏଲ୍ ଦେଲି ଆଉ ସେଥିରେ ଛଡ଼େଇ ରଖିଥିବା ଛୋଟ ପିଆଜ, ରସୁଣ, ତାକୁ କିଛି ସମୟ ମୁଁ ଭାଜିବି। ଆଉ ସେଥିରେ ଲଙ୍କା ବି ଦେବି। ଆଉ ମୁଁ ବେଶୀ ରାଗ କରେନି, କାହିଁକିନା ଝିଅ ବି ଖାଇପାରେନି। ଝିଅକୁ ବି ଗ୍ରୀନ୍ ଚଟଣି ଭଲ ଲାଗେନି, ତାକୁ ହ୍ୱାଇଟ୍ ଚଟଣି ପସନ୍ଦ। ଆଉ ମୁଁ ତଥାପି ଖାଇବା କ'ଣ କରିବ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଲି। ଆଉ ତାପରେ ସେଥିରେ ଅଳ୍ପ ଜିରା ପକାଇକି ଟିକେ ଫ୍ରାଏ କଲି। ଆଉ ଏଥିରେ ବୁଟ ଡାଲି କିଛି ଦେଇକି ଫ୍ରାଏ କରିବି। ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କଲେ ତା'ର ଟେଷ୍ଟ ଆଉ ଭଲ ଆସିବନି। ଆଉ ତାକୁ ଏପଟେ ଦେଖନ୍ତୁ, ମୋ ବୋଉ ଦେଇଥିଲା ତେନ୍ତୁଳି, ତାକୁ ପୁରା ମାନେ ଜାବୁଡ଼ିକି ମୁଠା କରିକି ଗୁଳା କରିକି ଦେଇଥିଲା। ଆଉ ସେଥିରୁ ଟିକେ ପକେଇଲି। ଆଉ ଟିକେ ଖଟା, ମିଠା, ରାଗ ଆଉ ଏମିତି ହେଲେ ନା ଚଟଣିଟା ଟେଷ୍ଟ ଲାଗେ। ଆଉ ତାପରେ ଆମେ ଯେଉଁ ପୁଦିନା ଆଉ ଧନିଆ ତାକୁ ଭଲ ଭାବରେ ୱାଶ୍ କରିକି କାଟି ରଖିଥିଲେ, ତାକୁ ପକେଇକି ତାକୁ ବି କିଛି ସମୟ, ମାନେ ଯେମିତି ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା ସେଇ ତେଲରେ। ଆଉ ଫ୍ରାଏ କଲା ପରେ ନା ଏଇ ଚଟଣିଟା ବହୁତ ଟେଷ୍ଟ ଲାଗିବ। ଆଉ କଞ୍ଚା ଚଟଣି ଠାରୁ ଏମିତି ଟିକେ ବନେଇ ଖାଇଲେ, ସାଉଥ୍ ସାଇଡ଼୍ରେ ଏମିତି ହିଁ ଚଟଣି ବନାନ୍ତି, ସେମାନେ ଜାଣିନାହାନ୍ତି ଆମ ସେପଟେ ଯେମିତି କଞ୍ଚା ବାଟି ଦେଇକି ଆମେ ଖାଆନ୍ତି। ନଡ଼ିଆ ଧରିକି ବୁଲୁଛି ମୁଁ। ନଡ଼ିଆ ନା ମୋତେ ଟୋଟାଲ୍ ଫଟେଇ ପାରେନି ଆଉ ମୋ ହାତ କାଟେ, ତ ମୁଁ ଫଟେଇ ପାରେନି। ଏବେ ହଜବେଣ୍ଡକୁ ଡାକିଲି, ସଣ୍ଡେ ଘରେ ଅଛନ୍ତି, ଆଉ ମୁଁ ଟିକେ ନଡ଼ିଆଟା ଫଟେଇ ନିଅ। ତା ଫଟେଇ ଦେଇକି ଦେଇଦେଲେ। ତ ଏବେ ମୁଁ ପ୍ରିପେୟାର କରୁଛି। ନଡ଼ିଆ କିଛି ପକେଇବା, ନଡ଼ିଆ ତ ମେନ୍ ଚଟଣିରେ, ନଡ଼ିଆ ନାହିଁ ତ ତା'ର ଟେଷ୍ଟ ଆସିବନି। ଆଉ ଏବେ ମୁଁ ନଡ଼ିଆ କିଛି ବାହାର କରି ନେଉଛି। ନେକ୍ସଟ ପ୍ରୋସେସ୍ କ'ଣ କରିବା ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଏ ଚଟଣି ରେସିପିଟା ପୁରା ଦେଖିବେ, ଜାଣିପାରିବେ। ସେଥିରେ ମୁଁ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଦେଇଦେବି। ତ ନଡ଼ିଆ ଦେଇଦେଲି। ତାପରେ ଏ ଯେଉଁ ଆମେ ଭାଜିକି ରଖିଥିଲେ, ସେଇଟା ଥଣ୍ଡା ହେଇଗଲା ପରେ ଆପଣମାନେ ଦେବେ ଜାର୍ରେ। ତ ସେଇଟା ନହେଲେ ଭଲ କ୍ୟାପ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିହେବନି। ଆଉ ଏପଟେ ଦେଖନ୍ତୁ, ଏଇ ସୋଲା ମାନେ ଆମ ଘରେ ସେ ଅଙ୍ଗନବାଡ଼ିରେ କେଉଁଠି ମିଳେ, ତ ସେଇଆକୁ ମିଳେ ପ୍ୟାକେଟ୍, ବଡ଼ ବଡ଼ ପ୍ୟାକେଟ୍। ମୋ ବୋଉ ଏଥର ମୋତେ ଗୋଟେ ପ୍ୟାକେଟ୍ ଦେଇ ଦେଇଥିଲା, ତ ମୁଁ ଆଣିକି ଡବା ରଖିଛି, ମୋର ୟୁଜ୍ ହେଉଛି ଚଟଣି ଯେତେବେଳେ ବନଉଛି। ଆଉ ତାକୁ ଦେଇନେଲି। ଦେଇକି ଏବେ ଲୁଣ ବି ଦେଇଥିଲି, କହିନଥିଲି ଆପଣମାନଙ୍କୁ ଲୁଣ ଦେଇଛି ବୋଲି। ତାକୁ ମିକ୍ସିରେ ମୁଁ ବାଟି ନେଲି, ବାଟି ନେଇକି ରଖିନେଲି। ତାକୁ ଏବେ ଛୁଙ୍କ ଦେବା। ତାପରେ ଝିଅ ପାଇଁ ହ୍ୱାଇଟ୍ ଚଟଣି ବନାଉଛି, ବାଦାମ ଚଟଣି। ବାଦାମ, ନଡ଼ିଆ, ଭରସୁଙ୍ଗା ପତ୍ର ଆଉ ଜିରା, ରସୁଣ, ମାନେ କଞ୍ଚା ରସୁଣ ଦୁଇ ପାଖୁଡ଼ା, ଟିକେ ଲଙ୍କା ପକେଇଲି, ବେଶୀ ଲଙ୍କା ସେ ଖାଇବନି। ଆଉ ସେଥିରେ ପାଣି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଝିଅର ହ୍ୱାଇଟ୍ ଚଟଣି ବି ବନେଇକି ରେଡ଼ି ହେଇଗଲା। ଆଉ ଦୁଇଟା ଚଟଣିରେ ହ୍ୱାଇଟ୍ ଆଣ୍ଡ ଗ୍ରୀନ୍, ସେଥିରେ ଖାଲି ଟିକେ ଛୁଙ୍କ ଲାଗିବ। ତଡ଼କା ଲଗେଇଦେଲେ ତାର ବାସ୍ନା ଆହୁରି ବଢ଼ିଯିବ, ଟେଷ୍ଟ ଆହୁରି ବଢ଼ିଯିବ। ଚାଲନ୍ତୁ ତଡ଼କା ଲଗେଇ ନେବା। ଓ ଟିକେ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିଛି, ହଜବେଣ୍ଡ ତାଙ୍କ ବାପାଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି, ତ ଆପଣମାନେ ଟିକେ ଇଗ୍ନୋର କରିବେ। ଆଉ ଏବେ ମୁଁ ଦେଖାଉଛି, ତ କ୍ଷୀର ସର ରଖିଥିଲି, ଏସବୁ ଫିଲ୍ଅପ୍ ହେଇଗଲାଣି, ତାକୁ ମୁଁ ବାହାର କରିନେଲି। ତ ତାକୁ ଘିଅ ଆଜି ବନେଇବି, କାହିଁକିନା ସଣ୍ଡେ ଅଛି, ମୋତେ ଟିକେ ଫାଙ୍କା ଟାଇମ୍ ମିଳିବ। ଆଉ ଏପଟେ ମୁଁ ସଣ୍ଡେ କ'ଣ, ମୋର ଏଭ୍ରିଡେ ମୁଁ ସବୁବେଳେ ମୋର ଫାଙ୍କା, ମୁଁ ତ କେଉଁ ଡ୍ୟୁଟି ଯାଉନି ଯେ ସଣ୍ଡେ ମୋତେ ଫ୍ରି ହେବ। କିନ୍ତୁ ବାହାର କରିନେଲି, କାହିଁକିନା ଫିଲ୍ଅପ୍ ହେଇଗଲାଣି। ପୁଣି ତାପରେ ଯେବେ କ୍ଷୀର ସର ରଖିବା ପାଇଁ ଆଉ ନାହିଁ, ଜାଗା କ୍ଲିୟର୍ କରିନେଲି। ଏବେ ଦେଖନ୍ତୁ, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍ ଚଟଣିରେ ପରେ ଛୁଙ୍କ ଲାଗିଗଲା ତଡ଼କା। ତାପରେ ବନେଇବା ଏବେ ନେକ୍ସଟ ପ୍ରୋସେସ୍ ଇଟଲି। ଆଉ ଇଟଲି ଛାଞ୍ଚରେ ମୁଁ ବନେଇଲିନି, କାହିଁକିନା ଅଳ୍ପ ଇଟଲି ବନେଇବ, ସକାଳୁ ଏତେ କେହି ଖାଇବେନି, ଅଳ୍ପ ଅଳ୍ପ ଖାଇବେ। ଆଉ ଝିଅ ବି ଇଟଲି ଖାଇବା ପାଇଁ ପସନ୍ଦ କରେ ନା, ତାର ଦୋସା ବନିବ। ସେଥିପାଇଁ ମୁଁ କଢ଼େଇରେ ଦୁଇଟା ଖାଲି ମାନେ ତା ଫ୍ଲେମ୍ ବାହାର କରିକି ସେଇଥିରେ ତା ଉପରେ ଦେଇଦେଇକି 8ଟା ଇଟଲି ବନେଇଲେ ହେଇଯିବ। ଆଉ ଏବେ ମୁଁ ଇଟଲି ତଳେ ଗୋଟେ ମାନେ ଥାକ ଦେଇଦେଲି, ଉପରେ ଗୋଟେ ଥାକ ଦେଇଦେବି, ବନିଯିବ ପୁରା ସଫ୍ଟ ଇଟଲି। ଆଉ ଏପଟେ ନା ଇଟଲି ଚାଉଳ ସ୍ପେଶାଲି ମିଳେ, ମୁଁ ସେଇ ଚାଉଳରେ ହିଁ ଇଟଲି କ'ଣ ଦୋସା କ'ଣ ଯେବେ ବନାଏ, ମୁଁ ସେଇ ଚାଉଳରେ ହିଁ ବନାଏ। ଆଉ ଦେଖନ୍ତୁ, ଏବେ ପୁରା ଗରମ ଗରମ ଇଟଲି ବନିକି ରେଡ଼ି ହେଇଯାଇଛି।
ଇଟଲି ଏଠି ରେଡ଼ି ହେଇଯାଇଛି। ତ ବାବୁ ଆମର ଇଟଲି ଖାଇବନି, ତାର ଦୋସା ଦରକାର। ତ ତା ପାଇଁ ମୁଁ ଦୋସା ଗୋଟେ ବନେଇ ନେଲି। ବଢ଼ିଆ ନରମ ଇଟଲି ବନିଛି। ଖୋଇଦେବି ନା ହାତରେ ଖାଇବୁ? ଖୋଇଦେବି? ଇଟଲି ଗୋଟେ ଖାଇଦେବୁ।
ଏଇଟା ହେଲା ହଜବେଣ୍ଡଙ୍କର ପ୍ଲେଟ୍, ତାଙ୍କର ଥାଳି ବଢ଼ା ହେଇଗଲା। ଚାଲନ୍ତୁ ଦେଇଦେବା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।